ଦିବି ଦିବି ଡମ୍ବରୁ ଧରିଣ ବୃଷଭେ ଚଢ଼ିଥାନ୍ତା, କୈଳାସ ପର୍ବତ କି ଛାଡ଼ି ଅଇଲାରେ ଗଜେନ୍ଦ୍ର ଗଜ। ହୁଅନ୍ତା ଇନ୍ଦ୍ରଙ୍କର କୋଲେ ଥାନ୍ତା, ରମ୍ଭା ମେନକା ଛାଡ଼ିକି ଏକାକୀ ବୁଲୁଥାନ୍ତା, ସ୍ୱର୍ଗ ଭୁବନ କି ଛାଡ଼ି ଅଇଲାରେ ଗଜେନ୍ଦ୍ର ଗଜ। ଏ ଯେବେ ଲକ୍ଷ୍ମୀ ହୁଅନ୍ତା ବିଷ୍ଣୁଙ୍କର କୋଲେ ଥାନ୍ତା, ଛାଡ଼ି ପଦ୍ମ ଆସନ ଚରଣେ କି ଗମନ୍ତା, ପଦ୍ମ ଆସନ କି ଛାଡ଼ି ଅଇଲାରେ ଗଜେନ୍ଦ୍ର ଗଜ। ଏବେ ସାବିତ୍ରୀ ହୁଅନ୍ତା ବ୍ରହ୍ମାଙ୍କର କୋଲେ ଥାନ୍ତା, ଅବା ବ୍ରହ୍ମ ନନ୍ଦିନୀ ବୀଣା ଯନ୍ତ୍ର ଧରିଥାନ୍ତା, ନୁହେଁ ନୁହେଁ ମୋର ମନ ଭୁଲିଲାରେ ଗଜେନ୍ଦ୍ର ଗଜ। ଦେଖି ତୋର ବଦନ ନ ପିଛାଡ଼େ ନୟନ, ହୃଦୟ ଘନ ଘନ ପିନ୍ଧୁଅଛି ମଦନ, ନ ଚଲଇ ହସ୍ତ ମୋର, ନ ଚଲଇ ଚରଣ, ବଲି ବୋଲେ ଧାତା ଭେଟାଇ ଦେଲାରେ ଗଜେନ୍ଦ୍ର ଗଜ। ଏକାଲେ କୀଚକ ନେତ୍ର ସୈରିନ୍ଧ୍ରୀ ଉପରେ ଯେ ତା ଉପରେ। ପରିବାରୁ ବୁଡ଼ିଗଲା ଅମୃତ କୂପରେ ଯେ ସ୍ତମ୍ଭୀଭୂତେ, ରହିଗଲା କ୍ଷଣ ପରିଯନ୍ତେ ଯେ ସ୍ତମ୍ଭୀଭୂତେ। ମନେ ବିଚାରଇ ଏ କି ସୁବର୍ଣ୍ଣ ପ୍ରତିମାରେ ସେ ପ୍ରତିମା। ବହିରେ ଖେଲୁଛି କିବା ଶରଦ ଚନ୍ଦ୍ରମାରେ କାହୁଁ ଆସି, ରାଣୀଙ୍କ ଛାମୁରେ ହେଲା ଦାସୀ ଯେ କାହୁଁ ଆସି। ଦେଖୁ ଦେଖୁ ଅନ୍ତଃପୁରେ ପଶିଲା ଯୁବତୀ ଯେ ସେ ଯୁବତୀ। ସିଂହଦ୍ୱାରୁ ବାହାର କୀଚକ ସେନାପତି ଯେ ପୁରେ ମିଲି, ଗୀତେ ବଲିଆର ସିଂହ ଭାଲି ଯେ ପୁରେ